ବୋମା ଧମକ ମିଳିବା ପରେ ମୁମ୍ବାଇ ଏୟାରପୋର୍ଟରେ ଜରୁରୀକାଳୀନ ଅବତରଣ କଲା ବିମାନ। ହାଇଦ୍ରାବାଦରୁ କୁଏତ ଯାଉଥିଲା ଇଣ୍ଡିଗୋ ବିମାନ। ବିମାନରେ ହ୍ୟୁମାନ ବୋମା ଥିବା ନେଇ ଧମକପୂର୍ଣ୍ଣ ଇମେଲ୍ ମିଳିଥିଲା। ଏହାପରେ ସୁରକ୍ଷା ଏଜେନ୍ସି ତୁରନ୍ତ ଆକ୍ସନ ମୋଡକୁ ଆସିଥିଲେ। ମୁମ୍ବାଇରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବା ପରେ ବିମାନକୁ ଅଲଗା ରଖି ଯାଞ୍ଚ କରାଯାଉଛି। ମୁମ୍ବାଇ ଏୟାରପୋର୍ଟରେ ଜରୁରୀକାଳୀନ ଅବତରଣ କରିଛି ଇଣ୍ଡିଗୋ ବିମାନ। ଏହି ବିମାନଟି ହାଇଦ୍ରାବାଦରୁ କୁଏତ ଅଭିମୁଖେ ଯାଉଥିଲା। ବିମାନରେ ହ୍ୟୁମାନ ବୋମା ଥିବା ନେଇ ଧମକପୂର୍ଣ୍ଣ ଇମେଲ୍ ଆସିଥିଲା। କିଛି ଦିନର ବ୍ୟବଧାନ ପରେ ପୁଣି ବିମାନରେ ବୋମା ଥିବାର ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ ସୁରକ୍ଷା ଦୃଷ୍ଟିକୋଣରୁ ସୁରକ୍ଷା ଏଜେନ୍ସି ତୁରନ୍ତ ଆକ୍ସନ ମୋଡକୁ ଆସିଥିଲେ। ମୁମ୍ବାଇରେ ହିଁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଥିଲା ବିମାନକୁ ଏବଂ ଲ୍ୟାଣ୍ଡିଂ କରିବା ପରେ ବିମାନକୁ ଅଲଗା ରଖି ବା ସୁରକ୍ଷିତ ସ୍ଥାନରେ ରଖି ବର୍ତ୍ତମାନ ଯାଞ୍ଚ କରାଯାଉଛି। ହ୍ୟୁମାନ ବୋମା ଥିବା କଥା ଯେତେବେଳେ କୁହାଯାଉଛି, ପ୍ରତ୍ୟେକ ଯାତ୍ରୀଙ୍କୁ ନେଇ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଏପଟେ ବିମାନକୁ ମଧ୍ୟ ଯାଞ୍ଚ କରାଯାଉଛି। ଇଏ ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ବୋମା ଧମକ ମିଳିବା ପରେ ମୁମ୍ବାଇ ଏୟାରପୋର୍ଟରେ ଜରୁରୀ ଅବତରଣ କରିଛି ବିମାନ। ଏହି ବିମାନଟି ହାଇଦ୍ରାବାଦରୁ କୁଏତ ଅଭିମୁଖେ ଯାଉଥିଲା ଇଣ୍ଡିଗୋ ବିମାନ ଏବଂ ଏହି ବିମାନରେ କେଉଁ ସ୍ଥାନରେ ବୋମା ଲୁଚାଇ ରଖାଥିବାର ଖବର ନାହିଁ। ସିଧା ଇମେଲ୍ ଆସିଥିଲା ଯେ ହ୍ୟୁମାନ ବୋମା ଏହି ଇଣ୍ଡିଗୋ ବିମାନରେ ରହିଛି। ତେଣୁ ତୁରନ୍ତ ବିମାନର ଜରୁରୀକାଳୀନ ଅବତରଣ ମୁମ୍ବାଇ ଏୟାରପୋର୍ଟରେ କରାଯାଇଥିଲା। ସୁରକ୍ଷା ଏଜେନ୍ସି ତୁରନ୍ତ ଆକ୍ସନ ମୋଡକୁ ଆସିଥିଲେ। ମୁମ୍ବାଇରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବା ପରେ ବିମାନକୁ ଅଲଗା ରଖି ଯାଞ୍ଚ କରାଯାଉଛି। ଯାତ୍ରୀମାନଙ୍କୁ ମଧ୍ୟ ଟିକନିକ ଭାବରେ ଯାଞ୍ଚ କରାଯାଉଛି। ହ୍ୟୁମାନ ବୋମା କଥା ଯେତେବେଳେ ଇମେଲ୍ ଜରିଆରେ ଆସିଛି, ତେବେ ଇମେଲ୍ କିଏ ପଠାଇଛି, କେଉଁ ସ୍ଥାନରୁ ଆସିଛି, ଏ ପର୍ଯ୍ୟନ୍ତ ଏ ବାବଦରେ କୌଣସି ସୂଚନା ମିଳିପାରିନାହିଁ।